ଵାରବାଟି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ ଲାଗି କମିଶନରେଟ ପୋଲିସର ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଶାନ୍ତି ଶୃଙ୍ଖଳାରେ କିପରି ଅତିଥି, ଭିଭିଆଇପି, ଭିଆଇପି, କ୍ରିକେଟ ପ୍ରେମୀମାନେ ମ୍ୟାଚ୍ ଦେଖି ଗୋଟେ ଭଲ ସ୍ମୃତି ଓ ଅନୁଭବ ନେଇ ଫେରିବେ, ସେ ଲାଗି କମିଶନରେଟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ବିନା ଟିକେଟରେ ଷ୍ଟାଡିୟମରେ କିପରି ପ୍ରବେଶ ନ ହୁଏ, ସେଥିଲାଗି କଡ଼ା ନଜର ରଖାଯିବ। ଆଜି କଟକରେ କମିଶନରେଟ ପୋଲିସ ପକ୍ଷରୁ ରିଜର୍ଭ ପଡ଼ିଆରେ କରାଯାଇଥିବା ପୋଲିସ ପ୍ରସ୍ତୁତିରେ କମିଶନରେଟ ପୋଲିସର CPS Debadatta Singh, additional CP Umashankar Das, Cuttack DCP Jagmohan Meena, Bhubaneswar DCP Pinak ମିଶ୍ରଙ୍କ ସମେତ ବହୁ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମ୍ୟାଚ୍ରେ କିଏ କେଉଁଭଳି ଦାୟିତ୍ୱ ସମ୍ପାଦନ କରିବ, ସେ ସବୁ ପ୍ରସ୍ତୁତିରେ କୁହାଯାଇଥିଲା।
এই ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ଗ୍ରାଉଣ୍ଡ ବ୍ରିଫିଂ କରିଛୁ। ଆମର ଅଫିସର ମାନେ ଏବଂ ଆମର ଯବାନ ମାନେ ଏଇଠି ଆଜକେ ବ୍ରିଫିଂକୁ ଶୁଣିଲେ, ତାର ନୋଟ୍, ମେଣ୍ଟାଲ ନୋଟ୍ ନେଲେ। ଏମାନେ ଦକ୍ଷ କାର୍ଯ୍ୟକର୍ତ୍ତା, ବିଭିନ୍ନ ଇଭେଣ୍ଟରେ ଏମାନେ ଯୋଗ ଦେଇଛନ୍ତି ଏବଂ ମେହନତ ସାଙ୍ଗେ କାମ କରିଛନ୍ତି। ଏଠାରେ ବି ତାଙ୍କର ପୁରା ରୋଲ୍ ବୁଝାଇ ଦିଆଯାଇଛି। ଏହା ପରେ ପରେ ସେମାନେ ସ୍ପଟ୍କୁ ଯାଇକି ଯେଉଁ ଜାଗାରେ ତାଙ୍କର ଡ୍ୟୁଟି ପରଫର୍ମ କରିବାର ଅଛି, ସେଇ ଜାଗା ଯାଇକି ସେମାନେ ଡ୍ୟୁଟିରେ ଲାଗିବେ। ସ୍ପଟ୍ରେ ବି ଆମେ କ୍ୟାଲିବ୍ରେସନ୍, ରିକାଲିବ୍ରେସନ୍ କରିବୁ। ତାଙ୍କୁ ଯଦି କିଛି ଡାଉଟ୍ ଥିବେ, ସେମାନେ ପଚାରିବେ। ଆମେ ଗୋଟେ ସିମୁଲେଟ୍ କରିବୁ ଯେ ଓଇ ଅବସ୍ଥା ଯେମିତି ଯେତେବେଳେ ବହୁତ ଲୋକ ଆସିବେ, କେମିତି କ'ଣ ତାଙ୍କୁ ନିୟନ୍ତ୍ରିତ ଏବଂ ସ୍ମୁଥ୍ ପ୍ୟାସେଜ୍ କରାଯିବ। ଏଟା ପାଇଁ ଆଜି ବ୍ରିଫିଂ ଆମେ ହେଇଛି। ଆଉ ଟୋଟାଲ୍ ଆମେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ ଏଠି ପୁରା ରାସ୍ତା, ଏୟାରପୋର୍ଟ ଆଉ ଏସବୁ ଲଗାଇକେ। ଏଟା ବିଭିନ୍ନ ଜାଗା ବିଭିନ୍ନ ଦାୟିତ୍ୱ ଦିଆହେଇଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.